ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସକାଳୁ, ଏବେ ହେଇଗଲାଣି କେତେ, 9:30 ହେବ। ଆଉ ଏଜ୍ ୟୁଜୁଆଲ୍ ମୁଁ ଗାଧେଇ ନାହିଁ, କାହିଁକିନା ଥଣ୍ଡା ପ୍ରବଳ ମୋତେ, ମୋ ଦେହ ବି ଭଲ ନାହିଁ ସେଥିପାଇଁ। ଆଉ କିନ୍ତୁ ଠିକ୍ ଅଛି, ମୁଁ ଏତେ ଖରାପ ନୁହଁ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର କ୍ଲାସ୍ କରୁଛନ୍ତି। ଆଉ ବେଡ଼୍ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି, କାହିଁକିନା ଏବେ ହଜବେଣ୍ଡ ଜଷ୍ଟ ଗଲେ 10 ମିନିଟ୍ ହେଲା। ମୁଁ ଟିକେ ବସିକି ଚା ପିଉଥିଲି। ମୁଁ ଚା ପିଇ ସାରିଲା ପରେ ଯାଇକି ବେଡ଼୍ ଫେଡ଼୍ ସଜାଡ଼ିବି। ସେ ତ ବସିଛି, ସେ ତ ଉଠିବନି ନା, ସେ ସାଇଡ଼୍ କରିକି ବେଡ଼୍ ସଜାଡ଼ିକି ସବୁ ଇଏ କରିବି। ଆଉ ବୁବୁର ଦେହ ଭଲ ନାହିଁ, ମୁଁ ଯେମିତି କହିଥିଲି, ତା ଦେହଟା ଟିକେ ଖରାପ ଅଛି। ଆଉ ସେ ଶୋଇଛି, ତାର ଏବେ ଏକ୍ଜାମ୍ ନାହିଁ, ପୁଣି ଯାଇ 21ରେ ଲାଷ୍ଟ ଅଛି। ତ ମୁଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବି ବନେଇ ସାରିଛି, ହଜବେଣ୍ଡ ପାଇଁ ଲଞ୍ଚ ବି ବନେଇ ସାରିଛି, ଦେଇ ସାରିଛି। ଆଜି ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନେଇଛି, ଦେଖନ୍ତୁ, ଏଇ ଗ୍ରୀନ୍ ମଟର ଆଳୁର ଯେଉଁ ତରକାରୀ ମୁଁ ବନାଏ, ସେଇଟା ମୋତେ ବହୁତ ଇଜି ହୁଏ ସକାଳୁ। ଆଉ ବହୁତ ୱିକଲି ତ ମୋର ଥରେ ଦୁଇଥର ବନିଯାଏ ସେଇଟା, କାହିଁକିନା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇଟା କରିଛି ଯେହେତୁ ପିଲାମାନଙ୍କ ପାଇଁ ପୁରୀ ଛାଣିଦେବି। ପୁରୀ, ଗ୍ରୀନ୍ ମଟର ଆଳୁ ତରକାରୀ ସେମାନେ ଖାଇବେ। ଆଉ ମୁଁ ମୋର ଏଠି ବସିକି ଟିକେ ଚା ପିଉଥିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ସକାଳୁ। ଆଜି ଆକ୍ଚୁଆଲି ଟାଇମ୍ ହେଲାନି, ମୁଁ ଟିକେ ଲେଟ୍, 7:30 ପର୍ଯ୍ୟନ୍ତ ଶୋଇଗଲି। ହଜବେଣ୍ଡ ପାଟି କରୁଛନ୍ତି ସକାଳୁ ଉଠିକି ଗାଧୋଇଲା ବେଳକୁ। ସେ କହୁଛନ୍ତି ଯେ ଗାଧୋଇଲା ବେଳକୁ ତୁମର ସେଥିପାଇଁ ଦେହ ଖରାପ ହେଉଛି। ମୁଁ କହିଲି ନା ନା, ଦେହ ତ ମୋର ଏମିତି ହିଁ ଛିଙ୍କ ମିଙ୍କ ସବୁବେଳେ ହେଉଛି, ସେଥିପାଇଁ ନୁହଁ। ତଥାପି ସେ ପୂଜା କରିବାର ନାହିଁ ଏବେ, ସେଥିପାଇଁ ମୁଁ ଗାଧେଇଲିନି। ମୁଁ ଠିକ୍ ଅଛି, 9ଟା 9:30, 10ଟା ବେଳକୁ ଗାଧେଇଲେ ଚଳିବ। ତ ମୁଁ ଏବେ ଯାଉଛି ଟିକେ ଘରଟା ପରିଷ୍କାର କରିଦେବି। ସବୁ କାମ ସରିଗଲା, କେବଳ ପରିଷ୍କାର କରିବି, ଗାଧେଇବି, ବାସ୍ ସରିଲା, ଆଉ କିଛି କାମ ନାହିଁ। ତାପରେ ଲଞ୍ଚରେ ମୁଁ କ'ଣ ବନଉଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରି। ଆଉ ବହୁତ ଜଣ ପଚାରୁଥିଲେ, ଦିଦି ଆପଣଙ୍କ ଫେସ୍ ଟିକେ ଗ୍ଲୋ କରୁଛି, କ'ଣ ଲଗାଉଛନ୍ତି? ଆକ୍ଚୁଆଲି ମୁଁ ଏବେ ଷ୍ଟାର୍ଟ କରିଛି ଭିଟାମିନ୍ ସିର ଗୋଟେ ସେରମ୍ ଲଗାଉଛି ଆଉ ଆଇ କ୍ରିମ୍ ଗୋଟେ ଲଗାଉଛି, ଯେଉଁଥିରେ କି ମୋ ଯେଉଁ ଆଇରେ ଡାର୍କ ସର୍କଲ୍ ଥିଲା ସେ କମିଗଲାଣି। ମୋର ତ ଦେଖିପାରୁଥିବେ ଆପଣମାନେ କେତେ କମିଗଲାଣି। ମୁଁ ତ ବହୁତ ଖୁସି, ମୋର କମିଗଲାଣି। ଆଉ ଏଇ ସାଇଡ଼୍ରେ ମୋର ଟିକେ ମାନେ ଏଗୁଡ଼ା କିଛି ନୁହଁ, ଏଇଠି ଟିକେ ମାନେ ବ୍ରାଉନ୍ କଲର୍ ଭଳିଆ ଟିକେ କେମିତି କ'ଣ ହେଇଯାଇଥିଲା, ଆଉ କିନ୍ତୁ ସେଇଟା ମୋର କ୍ଲିଅର୍ ହେଇଗଲାଣି। ମୋତେ ବହୁତ କ୍ଲିଅର୍ ଲାଗୁଛି ସେଇଟା। ଏଇଟା କଣ୍ଟିନ୍ୟୁ ମୁଁ କଲିନି ଏଠି କେତେ ଗୋଟେ ୱିକ୍ ପାଖାପାଖି ହେଇଯିବ। ରାତିରେ ଦିନରେ ଲଗାଉଛି, ବେଳେବେଳେ ରାତିରେ ବହୁତ ଥଣ୍ଡା ଲାଗୁଛି ବୋଲି ଆଉ ଲଗାଉନି, ମୁହଁଟା ଧୋଇ ଦେଇକି ସେମିତି ଶୋଇପଡ଼ୁଛି। ଆଉ ସେଥିପାଇଁ ସେଇଟା ଲଗାଉଛି ମୁଁ, ମେ ବି ସେଥିପାଇଁ ମୋତେ ଲାଗୁଛି। ବାକି ଆଉ କିଛି ମୁଁ ତ ୟୁଜ୍ କରେନି। ଆଉ କ୍ରିମ୍ କ'ଣ, ପାଉଡ଼ର କ'ଣ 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 ଲଗାଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ସିଓର କରି ଦେଖେଇଦେବି। ସେ କେଉଁଟା କ୍ରିମ୍, କେଉଁଟା ସେରମ୍ ଫେରମ୍ ସବୁ ଦେଖେଇଦେବି। ମୁଁ ଗାଧୋଇ ପାଧେଇ ଆସେ ଲଗେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଫଟାଫଟ ମୁଁ କାମଟା ସାରିଦିଏ, ଆପଣମାନଙ୍କ ସହିତ ପରେ କଥା ହେବି। ତ ହ୍ୟାଲୋ, ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ଆଉ ସିଏ ତାର ଏ ଯେଉଁ କ୍ଲାସ୍ କରୁଛି, ତାର ହେଉଛି ଇୟରଫୋନ୍ ଲଗେଇଛି, କିଛି ଶୁଣି ଶୁଭିବନି ତାକୁ।
ବହୁତ ଭଲ ଶୁଭୁଛି।
ଶୁଭୁଥାଉ, ତୁ ଇୟରଫୋନ୍ ଲଗେଇଛୁ ବା। ଆଉ ହେଉଛି ବହୁତ ଜଣଙ୍କର କ୍ୱେଶ୍ଚନ୍ କେବେଠାରୁ ଥିଲା, ଦିଦି କ'ଣ ଲଗାଉଛନ୍ତି ମୁହଁରେ, କ'ଣ ଲଗାଉଛନ୍ତି, କ୍ରିମ୍, ମଇଶ୍ଚରାଇଜର୍ କ'ଣ ସବୁ ଲଗାଉଛନ୍ତି? ଆକ୍ଚୁଆଲି ମୁଁ ଏବେ ରିସେଣ୍ଟଲି 8 ଦିନ ହେଲା ଚେଞ୍ଜ କରିଛି କିଛି, ଯେଉଁଟାକି ଏଇ ଦେଖନ୍ତୁ, ଏଇଟା ମୋର ଡେଲି ମେକଅପ୍, ଏଇଥିରେ ହିଁ ରଖୁଛି ମୁଁ। ମେକଅପ୍ କ'ଣ, ମୁଁ ତ ଡେଲି ମେକଅପ୍ ନିଏନି, ଯାହା ସିମ୍ପଲ୍ ମାନେ ସ୍କିନ୍ କେୟାର କରିବା କଥା କରେ ସବୁଦିନେ। ଅଲଗା ତ ମୁଁ ସାଇଡ଼ରେ ରଖିଛି, କିନ୍ତୁ ଏଇଥିରେ ଡେଲି କିଛି ଅଛି ଆଉ କିଛି ଆଡ଼ୁ ସାଡ଼ୁ ସବୁ ଭର୍ତ୍ତି ହେଇଛି। ଆଉ ଏଇ ବାସ୍କେଟ୍ ରଖିଛି। ଫାଷ୍ଟ ମୁଁ ଲଗେଇବି, ମୁଁ ଗୋଟେ ଆଇ କ୍ରିମ୍ ଏବେ ଲଗାଉଛି। ଏଇ ଦେଖନ୍ତୁ, ଏଇ ଆଇ କ୍ରିମ୍ଟା ମୁଁ ଏବେ ଲଗାଉଛି। ବୁବୁ, କ୍ଷୀର ଆସିଲା, ରଖିଦେ। ଏ ଦେଖନ୍ତୁ, ଏଇଟା ଆଇ କ୍ରିମ୍ଟା ପ୍ରିର ନ୍ୟାଚୁରାଲ୍ସର। ମୁଁ ଦେଖିଥିଲି ଗୋଟେ ସେଟ୍ ଆସିଥିଲା, ମୋ ଯେଉଁ ଫେସ୍ ୱାଶ୍ ଆସିଥିଲା, ସନସ୍କ୍ରିନ୍ ଆସିଥିଲା, ଆଉ ହେଉଛି ଭିଟାମିନ୍ ସି ସେରମ୍ ଆସିଥିଲା। ଏଇସବୁ ଭିଟାମିନ୍ ସିର ହିଁ ସବୁ ଯେଉଁ ଦେଖାଉଛି, ପ୍ରିର ନ୍ୟାଚୁରାଲ୍ ଭିଟାମିନ୍ ସିର ରେଞ୍ଜ ଇଏ। ଆଉ ଫେସ୍ ୱାଶ୍, ସେରମ୍ ଆଉ ସନସ୍କ୍ରିନ୍ ଆଉ ଆଇ କ୍ରିମ୍ ଆସିଥିଲା। ତ ଏଇ ଦେଖନ୍ତୁ, ଇଏ ସବୁ ମୁଁ ସେଇଟା ହିଁ ଏବେ ୟୁଜ୍ କରୁଛି। ଏଇ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି I କ୍ରିମ୍ଟା। ମୁଁ ପ୍ରଥମେ ଆଇ କ୍ରିମ୍ ଲଗାଉଛି ଏବେ, ମାନେ ଗୋଟେ ୱିକ୍ ହେବ ମୁଁ ଷ୍ଟାର୍ଟ କରିଛି। ଏମିତି ତା ମାନେ ଦେଖେଇଥିଲି ମୁଁ ଏଇଟା, ମୁଁ ୟାର ଦେଇଦେବି ଲିଙ୍କ୍, ଆପଣମାନେ ଦେଖିବେ। ଟିକିଏ କଷ୍ଟଲି ଅଛି ଆକ୍ଚୁଆଲି, ଟିକେ କାହିଁକି ଟିକେ ଅଧିକା କଷ୍ଟଲି ଟିକେ ଅଛି। ଯଦି ଆପଣମାନେ ସ୍କିନ୍ କେୟାରକୁ ବେଶୀ ଭଲସେ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଆଉ ମୁଁ ଲଗାଇବା ଦ୍ୱାରା ମୋର ବହୁତ ଫରକ ପଡ଼ିଛି। ମୋର ଯେଉଁ ଥିରେ ଡାର୍କ ସ୍ପଟ୍ ସବୁ ଥିଲା, ସେ ଧୀରେ ଧୀରେ ଗାୟବ ହେଲାଣି। ଆଉ I cream ମୁଁ ଏମିତି ଲଗାଉଛି I ସାଇଡ଼୍ରେ, ମାନେ ଚାରିପଟରେ ଏମିତି କରିକି ଟିକେ କରିଦେଉଛି। ଆଉ ମୋତେ ଲାଗୁଛି ମୋର ଯେଉଁ ଡାର୍କ ସର୍କଲ୍ ମୋର ତ ବେଶୀ ନଥିଲା, ଯାହା ବି ଥିଲା ସେ ଗାୟବ ହେଉଛି ଧୀରେ ଧୀରେ। ଆଉ ଏଇଟା ସବୁ ଜିନିଷ ଆପଣମାନେ ଯାହା ବି ଲଗାଇବେ, ଟିକେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣଙ୍କୁ ଡିଫରେନ୍ସ ନିଶ୍ଚୟ ଜଣାପଡ଼ିବ। ଆଉ ଏ ଦେଖନ୍ତୁ, I କ୍ରିମ୍ଟା ମୁଁ ଲଗେଇଦେଲି ପ୍ରିର ନ୍ୟାଚୁରାଲ୍ ଭିଟାମିନ୍ ସିର। ତାପରେ ଏଇଟା ହେଉଛି ଭିଟାମିନ୍ ସିର ସେରମ୍, ସେଇ ପ୍ରିର ନ୍ୟାଚୁରାଲ୍ସର। ଏଇଟା ଦେଖନ୍ତୁ, ୟା କଭରଟା ଖୋଲି ଯାଇଛି ଆଉ ଏମିତି ଆସୁଛି। ମୁଁ ଲଗାଉଛି ଏଇଟାକୁ, ଫାଷ୍ଟ ଲଗାଉଛି ମୁଁ ସ୍କିନ୍ରେ, ସବୁଦିନ କଣ୍ଟିନ୍ୟୁ କରୁଛି।
ତ ମୋତେ ଏଇଥିରେ ଫରକ ଦେଖାହେଉଛି। ଦେଖନ୍ତୁ, ଏମିତି କରିକି ମୁଁ ଲଗେଇବି। ଆଉ ଏଟାକୁ ମୁଁ ଲଗେଇକି ନା ପୁରା ଭଲସେ ସ୍କିନ୍ରେ ଯେମିତି ଅବଜର୍ଭ ହେବ ସେମିତି ଲଗେଇବେ। ତାପରେ ଯାଇକି ଆପଣଙ୍କ ସ୍କିନ୍ରେ କିଛି ଫରକ ଡିଫର ଜଣାପଡ଼ିବ। ଏମିତି ନୁହେଁ କି ଖାଲି ଏମିତି ଲଗେଇଦେଲେ ଛାଡ଼ିଦେଲେ। ଲଗେଇକି ଭଲ ଭାବରେ ତାକୁ ଫେସ୍ରେ ଆପ୍ଲାଏ କରିବେ। କରିସାରିଲା ପରେ ଏଇଟା ହେଉଛି ସେଇ ପ୍ରିର ନ୍ୟାଚୁରାଲ୍ ଭିଟାମିନ୍ ସିର ସନସ୍କ୍ରିନ୍ଟା। ଏଇଟା SPF 30 ଅଛି। ଆଉ ଶୀତ ଦିନ SPF 30 ଚଳିବ। ବାହାରକୁ ଯଦି ଯାଉଛନ୍ତି ତାହେଲେ 50 ବା 30 ଯେଉଁଟା ବି ହେଲେ ୟୁଜ୍ କରିପାରିବେ। ଏଇଟା ତ ମୁଁ ଏବେ ଦେଖେଇଲି ଆପଣମାନଙ୍କୁ, ଇଏ ପ୍ରିର ନ୍ୟାଚୁରାଲ୍ସର ଭିଟାମିନ୍ ସିର ସେଇ ଯେଉଁ କ'ଣ ସନସ୍କ୍ରିନ୍ ଏଇଟା। କିନ୍ତୁ ମୁଁ ଏଇଟା ରେଗୁଲାର ଲଗାଉଥିଲି। ଆଉ ଗୋଟେ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଟା ମୁଁ ଚେଞ୍ଜ କରିଛି। ଆପଣମାନେ ଜାଣିଛନ୍ତି ଏଇ ନ୍ୟୁଟ୍ରୋଜିନାର ଅଲ୍ଟ୍ରା ସେର୍ର ଏଇଟା ହିଁ ମୁଁ ରେଗୁଲାର ଲଗାଉଛି ବୋଧେ 4-5 ବର୍ଷ ହେଲାଣି। କିନ୍ତୁ ମୁଁ ଏଇଟା ଚେଞ୍ଜ କରିଛି, କାହିଁକିନା ମୁଁ ଦେଖୁଛି ଭିଟାମିନ୍ ସିଟା ମୋତେ କେତେ ସୁଟ୍ କରୁଛି। ଆଉ ଭିଟାମିନ୍ ସି ସମସ୍ତଙ୍କୁ ସୁଟ୍ କରିବ, ଏଇଟା ଭଲ ସବୁ ସ୍କିନ୍ ପାଇଁ, ହେୟାର କେୟାର ପାଇଁ, ହେୟାର ପାଇଁ ତ ଭଲ। ସେଥିପାଇଁ ମୁଁ ଏଇଟା ଚେଞ୍ଜ କରିଛି। ଏଇଟା ବି ମୋତେ ଫରକ ବେଶୀ ପଡ଼ୁଛି, କାହିଁକିନା ଇଏ ତ ମୁଁ ରେଗୁଲାର ଲଗାଉଥିଲି, କିନ୍ତୁ ଭିଟାମିନ୍ ସି ଲଗେଇଲା ପରେ ମୋତେ ବହୁତ ସାରା ଫରକ ପଡ଼ୁଛି। ୟାର ମୁଁ ଲିଙ୍କ୍ ଦେଇଦେବି ଆଜିର ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରିନେବେ। ଏଇଟା ଲଗେଇଲି, ଲଗେଇ ସାରିଲା ପରେ ବାସ୍ ଏତିକି ହେଇଗଲା। ତାପରେ ମୁଁ ବାୟୋଟିକ୍ର କ୍ରିମ୍ ଲଗାଉଛି, ଆପଣମାନେ ଜାଣିଛନ୍ତି ମଇଶ୍ଚରାଇଜର୍ ଯେଉଁଟା। ଏଇ ତିନିଟା ମୋର ରେଗୁଲାର ଚାଲିଛି ଏବେ। ଆଉ ବାୟୋଟିକ୍ର ବି ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ସେ ଆମାଜନରୁ। ଆଉ ମୋ ସ୍କିନ୍ କେୟାର ହେଲା ଏଇ, ଆଉ କିଛି ବି ମୁଁ ଲଗାଉନି। ଡେଲି ସ୍କିନ୍ କେୟାରରେ ମୁଁ ଆଉ କିଛି ଲଗାଏନି। ଏତିକି ହେଇଗଲା। ଆଉ ଥଣ୍ଡା ଦିନ ଯେହେତୁ ମୁଁ ପାଉଡ଼ର ଫାଉଡ଼ର କିଛି ଲଗାଏନି, ମୋ ସ୍କିନ୍ ଡ୍ରାଏ, ସେଥିପାଇଁ ଯଦି ଆପଣଙ୍କର ଅଏଲି ଥିବ ତାହେଲେ ନା ଆପଣମାନେ ପାଉଡ଼ର ହେଲା, କମ୍ପାକ୍ଟ ହେଲା, ଯାହା ବି ହେଲେ ଲଗେଇ ପାରିବେ। ଲଗେଇଦେଲି, ବାସ୍ ସରିଲା। ଇଏ ମୋର ଡେଲିର ଏତିକି ମୁଁ ଲଗାଏ। ବାକି ଗରମ ଦିନରେ ଝାଳ ଫାଳ ବାହାରିଲେ ପାଉଡ଼ର ଫାଉଡ଼ର ଲଗାଏ, ବାସ୍ ଏତିକି, ଆଉ କିଛି ନୁହଁ। ଆଉ ପାଉଡ଼ର ଫାଉଡ଼ର ମୁଁ ଲଗାଏନି। ଆଉ ଲିପ୍ କ୍ରିମ୍ ଯେଉଁ ଲିପ୍ ଗାର୍ଡ଼ ଯେଉଁଟା, ମାନେ ଲିପ୍ ବାମ୍ ଯେଉଁଟା, ଏଇଟା ଦେଖନ୍ତୁ, ଇଏ ବି ବାୟୋଟିକ୍ର bio fruit whitening lip balm। ଆଉ ଏଇଟା ଦେଖ, ଏମିତି ବେଶୀ ପିଙ୍କ ନୁହଁ, ଟିକେ ପିଙ୍କ ଆସିବ। ଏଇଟା ମୋ ରେଗୁଲାର ଚାଲିଛି। ବାସ୍ ଏତିକି ସରିଲା। ଆଉ ଗୋଟେ ବିନ୍ଦି ପିନ୍ଧିଦେବି, ସରିଲା, ଏତିକି ମୋର, ଆଉ କିଛି ନୁହଁ। ଆଉ ସରିଲା। ଆଉ ବଡି ଲୋସନ୍ ତ ମୁଁ ଏଇ ଲଗାଉଛି ନିଭିଆର। ଯାହା ବି ହେଲେ ଗାଧେଇକି ଆସିକି, ବାସନ ଫାସନ ଧୋଇକି ଆସିକି ହାତ ଫାତ ଗୋଡ଼ ଫୋଡ଼ ଭଲସେ ଲଗାଉଛି। ମୋର ଏମିତିରେ ବି ଡ୍ରାଏ ସ୍କିନ୍, ତ ସେଥିପାଇଁ। ଓହ, ଆଉ ରାତିରେ ହେଉଛି ମୁଁ ମୁହଁ ଧୋଇକି ସବୁଦିନେ ସେଇ ଯେଉଁ I cream ଲଗାଉଛି, ଭିଟାମିନ୍ ସି ସେରମ୍ଟା ଲଗାଉଛି, ଏଇ ଦୁଇଟା ଲଗାଉଛି, ଆଉ କିଛି ଲଗାଉନି। ଏତିକି ହିଁ ମୋ ରେଗୁଲାର ଲଗାଏ, ମୁଁ ରାତିରେ ଲଗେଇକି ଶୋଉଛି। ବାସ୍ ସରିଲା। ତ ଚାଲନ୍ତୁ ଏବେ ସିଧା କିଚେନ୍କୁ ଯିବା। ଆପଣମାନେ ଦେଖିଲେ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସୁଥିଲା କେବେଠାରୁ, ମୁଁ ଭାବିଲି ଆଜି ମୋ ପାଖରେ ଟାଇମ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯାହା ମାନେ ବାୟୋଟିକ୍ର କ୍ରିମ୍ ଆଉ ଯେଉଁ ସେରମ୍ ଯାହା ବି ମୁଁ ଆଜି ୟୁଜ୍ କଲି, ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣମାନେ ଚେକ୍ କରିପାରିବେ।
It's serum, not serum.
ପାଟି କରନା। ତ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଚେକ୍ କରିବେ। ତ ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଆସିଗଲି ମୁଁ କିଚେନ୍କୁ। ଏଠି ଫଟାଫଟ ମୁଁ କ'ଣ କରିବି ନା ପୁରୀ କରିଦେବି। ପୁରୀ ଆଉ ତରକାରୀ ତ ଅଛି, ମୋର ଚା, ଏତିକି କରିବି, କରିକି ସେମାନଙ୍କୁ ଖାଇବାକୁ ଦେବି। ଆକ୍ଚୁଆଲି ବ୍ରେକଫାଷ୍ଟ ଖାଇବା ସବୁଦିନ ଆମର 10ଟା 10:30 ହେଇଯାଉଛି, କାହିଁକିନା ସବୁଦିନେ ଏଠି ପା ରାତି 7:30, ମାନେ ରାତି ତ ଆମେ ଉଠୁ ଉଠୁକା, ମୁଁ ତ ଉଠୁଛି ଠିକ୍ ଟାଇମ୍ରେ, କିନ୍ତୁ ବୁବୁର ଯେହେତୁ ଏବେ ଏକ୍ଜାମ୍ ନାହିଁ, ସେ ବି ଲେଟ୍ରେ ଉଠୁଛି। ମାମାଲି ତାର ଉଠିକି ବ୍ରସ୍ କରିକି ଚ୍ୟବନପ୍ରାଶ ଖାଇକି ପାଣି ପିଇକି ସେ ତାର କ୍ଲାସ୍ରେ ବସିଯାଏ। ତାପରେ ସେ ମୁଁ ହଜବେଣ୍ଡ ଗଲା ପରେ ମୁଁ ତାଙ୍କୁ ଦିଏ। ତ ସେଇଟା ମୁଁ ଗାଧୋଇ ପାଧୋଇକି ଆସିକି ତାଙ୍କ ପାଇଁ କରିଦେଉଛି, ସେ ଖାଇବେ। ତାପରେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
Over the hills and far from her, she's waiting for love to be real.
ନେ ବୁବୁ। ପୁରୀ ମଟର ତରକାରୀ, ଆଳୁ ମଟର।
ଚା ଡନ୍ ହେଇଗଲା। ଗୁଡ଼ ଚା, ଗୁଡ଼ ଚା। ଜଣେ ପଚାରିଥିଲେ, ଦିଦି, ଗୋଟେ ସାଉଣ୍ଡ କମ୍ କଲୁ। ଜଣେ ପଚାରିଥିଲେ, ଦିଦି, ଗୁଡ଼ ଚା କେମିତି କରୁଛନ୍ତି? କିଛି ନାହିଁ, କ୍ଷୀର ଚାରେ ଯଦି କରିବେ, କ୍ଷୀର ଚା ପକେଇକି ଫୁଟି ସାରିଲା ପରେ ଗୁଡ଼ ପକେଇଦେବେ। ନହେଲେ ଗୁଡ଼ ଯଦି ତା ଆଗରୁ ପକେଇବେ, ଛେନା ଛିଡ଼ିଯାଏ କ୍ଷୀରଟା। ତ ଚାଟା ପୁରା ଫୁଟିଗଲା ପରେ ଗୁଡ଼, ଗୁଣ୍ଡ ଗୁଡ଼ ବି ମିଳୁଛି, ନହେଲେ ଏଇ ଗୁଡ଼କୁ ଛେଚିକି ବି ଆପଣମାନେ ଦେଇପାରିବେ। ଆଉ ଫୁଟିଦେବେ ଭଲସେ, ଗୁଡ଼ର ଗନ୍ଧ କିଛି ରହିବନି ଆଉ ଭଲ ଲାଗିବ। ଆଉ ଗୁଡ଼ ଚାଟା ଭଲ ବି ହେଲ୍ଥ ପାଇଁ। ତ ଇଏ ମୋର ପୁରା ସ୍ପେଶାଲ ଚା ହେଇଗଲା। ଆଉ ଗୋଟେ ପୁରୀ ଖାଇ, ବେଶୀ ନୁହେଁ। ମାମା ବୁବୁ ତାଙ୍କର ଖାଇବେ। ଦୁଇଟା ଅଛି ଏକ୍ସଟ୍ରା, ମୁଁ ଗୋଟେ ଖାଇବି ବାସ୍। ଦେଖନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଭାଇ ଭଉଣୀଙ୍କର। ୟାର ଆଜି ଏକ୍ଜାମ୍ ନାହିଁ ଆଉ। ଟିଭିଟା ମ୍ୟୁଟ୍ କଲୁ। ଦେଖନ୍ତୁ, ସକାଳୁ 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 କାହିଁକି, ସକାଳୁ କାହିଁକି, 1:30 ହେଲାଣି ଆସିକି। ମାମାଲୁ ଗାଧୁଆ ସାରିଛି, ବୁବୁର ଗାଧୁଆନି, ତାକୁ ଟିକେ ଥଣ୍ଡା ମଣ୍ଡା ହେଇଯାଇଛି। କାହିଁକି ନା ହେଉଛି ସକାଳୁ ସକାଳୁ ଯାଉଛି ନା, ଗାଧେଇ ପାଧେଇକି ଏକ୍ଜାମ୍ ବୁଲିକା ମୁଁ ତାକୁ କହିଲି ନା, ବୁଲିକା ମୁଁ ତାକୁ କହିଲି କି ନା, ବୋର୍ଡ଼ ଏକ୍ଜାମ୍, ତୁ ଗାଧେଇ ପାଧେଇ ଯା। ଠାକୁରଙ୍କର ଗୋଟେ ଥାଏନି ନା ମନ ଭିତରେ କି ଯଦି। ଦେଖନ୍ତୁ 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 ଦେଖନ୍ତୁ, ଏଇ ମା, ତା ଚୁଟି ଟାଣିଲା ମୋ ଛୁଆର। ଦେଖନ୍ତୁ, ଏଇ କାଟିବ, ଛାଡ଼ ଛାଡ଼ି, ତୁ ଯା। ଆଉ ହେଉଛି ତାର ଏକ୍ଜାମ୍ ବୋଲି ମୁଁ କହିନି, ବୋର୍ଡ଼ ପରୀକ୍ଷା, ତୁ ଗାଧେଇ ପାଧେଇକି ଯା। ମୁଁ କଳସ ବସେଇ ଦିଏ ତା ପାଇଁ। ସେ ତାକୁ କ'ଣ କଳସ ବସିବ, ମୁଁ ବସା ବସି କରିଦିଏ, ସେ ଯାଏ। ଆଜି ନାହିଁ, 14 କାଲି ଥିଲା, 14ରେ କାଲି ତାର ଗଲା। ଆଜି ମାନେ ପୁଣି ଯାଇକି 21 ତାରିଖରେ ଅଛି। କ'ଣ ଅଛି 21 ତାରିଖରେ? କମ୍ପ୍ୟୁଟର ଅଛି 21 ତାରିଖରେ, ସେଇଟା ଲାଷ୍ଟ ସରିବ ତାର ବୋର୍ଡ଼ ଏକ୍ଜାମ୍। ତାପରେ ତାଙ୍କର ୱିଣ୍ଟର ଭେକେସନ୍ ବି ହେଇଯିବ ବୋଧେ। ୱିଣ୍ଟର ଭେକେସନ୍ ଦିଅନ୍ତି 10 ଦିନ। ମାମାଲିର ତ 15 ଦିନ, ତାଙ୍କର 10 ଦିନ ଭଳିଆ। ଯାଇକି ତା ମୁହଁ ଦେଖନ୍ତୁ, ଥଣ୍ଡା ହେଇଯାଇଛି ତାକୁ। ଆଉ କହୁଛି, ମାମା, ମୋତେ ସ୍ମେଲ୍ ହେଉନି। ମୁଁ କହିଲି, ସ୍ମେଲ୍ ନୁହେଁ, ଥଣ୍ଡା ହେଲେ ନାକକୁ ସେମିତି ହୁଏ। ଆଉ ଇଏ କ'ଣ ନା, ଆମେ ଏତେ ଶୀତ, ଆମେ 10 ଡିଗ୍ରୀ 11 ଡିଗ୍ରୀ ଟେମ୍ପରେଚର୍ ରହୁଛି, ଆମେ କ'ଣ ନା ହେଉଛି ସ୍ୱେଟର ଜ୍ୟାକେଟ୍ ସବୁ ପିନ୍ଧିକି, ମୁଁ ତ ମରିଯାଉଛି, ଇନର୍ ଫିନର୍ ସବୁ ପିନ୍ଧୁଛି। କିନ୍ତୁ ଇଏ ଗୋଟେ ପିଲା ଗାଧେଇ ଆସିବ, ଖାଲି ଦେହରେ ବସିବ, ହେଲା, ସେଇଠି ଯାଇକି ଖାଲି ଦେହରେ ବସିବ, ନହେଲେ ଗାଧେଇ ଆସି ଖାଲି ଦେହରେ ବସିକି ଖାଇବ। ଯେତେ ବିରକ୍ତି ତା ବାପାଙ୍କର ମୋର ହେଉଛୁ, ତଥାପି କହୁଛି ମୋତେ ଥଣ୍ଡା ଲାଗୁନି। ଅବଶ୍ୟ ତାକୁ ଟିକେ କମ୍ ଥଣ୍ଡା ଲାଗେ, କାହିଁକିନା ସିଏ ଏଇଠି ହିଁ ଜନ୍ମ ହେଇଛି, ଏଇ କ୍ଲାଇମେଟ୍ରେ ବଢ଼ିଛି। ସେଥିପାଇଁ ଓଡ଼ିଶା ତ ଗଲେ ତାକୁ ଝାଳ ବୋହିବ। ଏଇ ଟାଇମ୍ରେ ଯଦି ଥଣ୍ଡା ବେଶୀ ଶୀତରେ ଯଦି ଓଡ଼ିଶା ଯିବ, ତା ଝାଳ ବୋହିବ। କିନ୍ତୁ ଏଠିକା କ୍ଲାଇମେଟ୍ରେ ବି ତାକୁ ଏତେ ଶୀତ ଲାଗେନି। ଆମେ ତ ସବୁ ପିନ୍ଧୁ, ସିଏ କେବଳ ଗୋଟେ ପିନ୍ଧିବ, ନହେଲେ ସେ ଫାଙ୍କା ବୁଲୁଥିବ। କିନ୍ତୁ ଆଜି ତା ଦେହ, ତା ମୁହଁଟା ବି ଟିକେ କେମିତି ଦେଖାଯାଉଛି। ତ ବାପା କହିଲେ ମେଡ଼ିସିନ ଷ୍ଟାର୍ଟ କରିଦିଅ। ମୁଁ ଦେଖୁଛି, ଆଜି ଦିନଟା ଯଦି ଠିକ୍ ନ ଲାଗିଲା, ତାହେଲେ କାଲିଠାରୁ ଦେବି। ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବାକୁ ମୁଁ ପ୍ରିଫର୍ କରେନି। ଛାଡ଼, ନାକ ମୁହଁ ଦେଖନ୍ତୁ, ମରିଯାଆନ୍ତି କି ମୁଁ ତମ ଦୁଇ ଜଣ ପାଖରୁ। ନାକ, ମରିଯାଆନ୍ତି କି ତମ ଦୁଇ ଜଣ ପାଖରୁ ମୁଁ। ଦେଖନ୍ତୁ ଦେଖନ୍ତୁ, ମାମାଲିର ବି କିଛି କମ୍ ବଳ ନୁହେଁ, ମାମାଲିର ବି କିଛି କମ୍ ବଳ ନୁହଁ। ଛାଡ଼ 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 ଛାଡ଼, ମା ନା ଭାଇ ଯା ବୁବୁ ଯା, ତୁ ଆସିଲେ ରୋଷେଇ କରିବି ବା, ଯା। କ'ଣ ଜାଣିଛ ନା, ମୁଁ କହିଲି, ଫୋନ୍ କଲି ତା ବାପାଙ୍କୁ, ମୁଁ କହିଲି ଏମିତି ବୁବୁ କହୁଛି ମୋତେ ଥଣ୍ଡା ହେଇଯାଇଛି ଆଉ ମୋତେ ତଣ୍ଟି ଖର ଖର ହେଉଛି। ତା ବାପା କହିଲେ କିଛି କଥା ନାହିଁ, ବୁବୁକୁ ଚିକେନ୍ ଆଣିକି ରୋଷେଇ କରିକି ଦେଇଦିଅ, ତା ଥଣ୍ଡା ମଣ୍ଡା ସତରେ ଯଦି ସେ ଚିକେନ୍ ଖାଇବ ସେ ଠିକ୍ ହେଇଯିବ। ସତରେ ଦେଖିବି ଆପଣମାନେ, ମୁଁ କହିବି। ଯା ଯା, ନେଇକି ଆସିବୁ ଯା। ଦେଲେନି, ପଇସା ଦେଇଛି ବା। ହଁ, ତ ମୁଁ ଯାଉଛି, ତାକୁ ସେ ଯିବ ଚିକେନ୍ ପାଇଁ। ମୁଁ କ'ଣ ପ୍ରିପାରେସନ୍, 1:30 ହେଲାଣି ଆକ୍ଚୁଆଲି, 2ଟା 3ଟା ବେଳକୁ ଖାଇବ। ତାର ତ ଏକ୍ଜାମ୍, ଟ୍ୟୁସନ୍ କେତେବେଳେ ଅଛି?
5ଟା।
5ଟା ବେଳେ ତାର ଟ୍ୟୁସନ୍ ଅଛି। ତ ସେ ଯିବ, ତ ରୋଷେଇବାସ କରିକି ଖାଇକି ଦଉ ଆଉ ରାତି ଏକାଥରେ ରୋଷେଇ କରିଦେବି। ମୁଁ ଆକ୍ଚୁଆଲି ସକାଳେ ଆଜି ନା, ହଜବେଣ୍ଡ ଆଜି ସକାଳେ ଆକ୍ଚୁଆଲି କହିଲେ ମୋତେ ଭାତ ଦିଅ, ଆଉ ଭାତ ମୁଁ ନେଇକି ଯିବି। ଭାତ, ଡାଲି, ଆଳୁ ଭର୍ତ୍ତା ମୁଁ କରିଥିଲି, ତାଙ୍କର ବହୁତ ଭଲ ଲାଗେ ଆଳୁ ଭର୍ତ୍ତା ଡାଲି ଖାଇବାକୁ। ତ ଭାତ, ଡାଲି, ଆଳୁ ଭର୍ତ୍ତା ଅଲରେଡ଼ି କରିଦେଇଛି, ଖାଲି ଚିକେନଟା କଷା କରିବି, ଆଉ କିଛି ନୁହଁ। ଆଉ ତ ଭାତ ଟିକେ ଅଧିକା ଆଉ ଟିକେ ରୋଷେଇ କରିଦେବି। ମୁଁ ଅଳ୍ପ ରୋଷେଇ କଲି, ସାଙ୍ଗେ ସାଙ୍ଗେ ରୋଷେଇ କଲି ତ ଅଳ୍ପ କରିଥିଲି, କିନ୍ତୁ ଟିକେ ଅଧିକା ଖାଲି ଭାତଟା କରିବି, ବାକି ଚିକେନ କଷା କରିବି, ଆଉ କିଛି ନୁହଁ। ଚିକେନ କଷା ନା ଚିକେନ ଝୋଳ?
କଷା।
କଷା କରିବି, ଚିକେନ କଷା। ତ ଚାଲନ୍ତୁ, ମୁଁ ସ୍ୱେଟରଟା କାଟିଦିଏ, ନୂଆ ସ୍ୱେଟରଟା ପିନ୍ଧିଛି, ଖରାପ ହେଇଯିବ, ତେଲ ଫେଲ ଛିଟକା ପଡ଼ିବ। ମୁଁ ପୁରୁଣାଟା ପିନ୍ଧିଦିଏ, ରୋଷେଇ କରିବି। ଆଉ କ'ଣ ନୂଆ ସ୍ୱେଟର ଖରାପ ହେଇଯିବନି? ଆଚ୍ଛା ହଉ, ତ ଚାଲନ୍ତୁ, ତୁ ଯା ବୁବୁ ନେଇକି ଆସିବୁ, ମୁଁ ରୋଷେଇ କରେ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ବୁବୁ ଯେମିତି ଶୁଣିଲା, ମୁଁ ଆଜି ସକାଳେ ଆପଣମାନଙ୍କ ସହିତ କହୁଥିଲି ଯେ ତା ସକାଳେ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା କରିଛି, ତା ବାପାଙ୍କୁ ଦେଇଛି ଆଜି। ବୁବୁ ଯେମିତି ଶୁଣିଲା, ତା ଡାଲି ଆଳୁ ଭର୍ତ୍ତା ତାର ବହୁତ ଫେଭରାଇଟ୍, କହିଲା ମୋତେ ଦୁଇଟା ଭାତ ଦିଅ, ମୁଁ ଖାଇକି ତାପରେ ଚିକେନ୍ ପାଇଁ ଯିବି। ତ ମୁଁ ତାକୁ ଏଇଠି ଭାତ ଦୁଇଟା ଦେଉଛି, ଡାଲି ଆଳୁ ଭର୍ତ୍ତା ଗୋଟେ ତାଟିଆ ଦେଇଦେଲେ ସେ ଖାଇଦେଇକି ପଳେଇବ। ମୋର ବି ବହୁତ ଫେଭରାଇଟ୍, ମୋର ଅଲ୍ ଟାଇମ୍ ଫେଭରାଇଟ୍ ଭାତ, ଡାଲି, ଆଳୁ ଭର୍ତ୍ତା, ମୁଁ ବହୁତ ଭଲ ପାଏ। ତାକୁ ଦେଇଦେଲେ ସେ ଖାଇଦେଇକି ପଳେଇବ। ବୁବୁ ନେ ନେ ନେ। ଆଁ ଜଲ୍ଦି ଖାଇଦେ, 1:30 ହେଲାଣି, ତୁ ଚିକେନ୍ ଆଣିବୁ କେତେବେଳେ ଯାଇକି? ତୁ ଆସିଲେ ମୋତେ ରସୁଣ ଛଡ଼େଇ ଦେବୁ ଆଉ କ'ଣ? ହଁ, କିଏ ବିସ୍କୁଟ ଖାଇଲେ ତମେ ଦୁଇ ଜଣ? ବର୍ନଭିଟା ସେଇଟା ତ ଖାଲି। ତ ଦେଖନ୍ତୁ, ଚିକେନ୍ ଧରିକି ପଳେଇ ଆସିଲା। ଏଇଠି ପାଖରେ ହିଁ ଚିକେନ୍ ମାଛ ଦୋକାନଟା ନା, ଏଇଠି ବହୁତ ପାଖରେ। ଏଇଠି ଟିକେ ମାନେ 5 ମିନିଟ୍ ବି ଲାଗିବନି, ଦୋକାନଟା ଏଇଠି ବହୁତ ପାଖରେ। ଆଉ ବହୁତ ସେଠି ମାନେ ପୁରା ପୁରା କ୍ଲିନ୍ କରିକି ଧୋଇକି ଦେଉଛନ୍ତି ସେମାନେ, ପୁରା କ୍ଲିନ୍ କରିକି। କିନ୍ତୁ ମୁଁ ବି ତ ଘରେ ସବୁ ଧୁଆ ଧୁଇ କରେ, ତ ମୁଁ ତାକୁ ଟିକେ ଭଲସେ ଧୁଆ ଧୁଇ କରିଦିଏ। ଆମର ସବୁବେଳେ ଲେଗ୍ ପିସ୍ ଆସିବ, ମାମାଲୁ ଖାଏ, ଗୋଟେ ଆଣନ୍ତି, ମାମାଲୁ ଖାଏ। କିନ୍ତୁ ଏବେ କମ୍ପିଟିସନ୍ ଭାଇ ଭଉଣୀଙ୍କର ଚାଲିଛି, ଲେଗ୍ ପିସ୍ କିଏ ଖାଇବ। ତ ବୁବୁର ଗୋଟେ, ମାମାଲୁ, ଆମେ ହଜବେଣ୍ଡଙ୍କର ମୋର ଲେଗ୍ ପିସ୍ ଆମେ ଖାଉନା। ମାମାଲୁ ମାଛ ମୁଣ୍ଡ ବୁବୁକୁ ଦେନେ, ତାକୁ ସବୁବେଳେ କାହିଁକି ମାଛ ମୁଣ୍ଡ ଦଉଛ? ବୁବୁ କହିବ, ତାକୁ ସବୁବେଳେ କାହିଁକି ଲେଗ୍ ପିସ୍ ଦଉଛ? ଆମ ଘରେ ଏଇଆ ଚାଲିଛି ସବୁବେଳେ। ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ଦିଏ। ବହୁତ ଲେଟ୍ ହେଇଗଲାଣି ଆଜି, କାହିଁକିନା ଅଲଗା କାମ ଟିକେ ମୋର ରହିଯାଇଥିଲା, ସେଇଥିରେ ହିଁ ମୁଁ ବସିଛି। ବେଳେବେଳେ ଏମିତି ହୁଏ, ଦିନେ ଦିନେ ଏମିତି ହୁଏ। ୟୁଟ୍ୟୁବ୍ କାମ ପାଇଁ ହିଁ ଏମିତି ହୁଏ ବେଳେବେଳେ। ବୁବୁ ତାର ରସୁଣ ଛଡ଼ଉଛି। ସେ ରସୁଣ ଛଡ଼େଇ ଦେଲେ ନା ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇକି ମସଲା ଏକାଥରେ ବସେଇଦେବି। କଷାକଷି କିଛି ନାହିଁ, ଏକା ସାଙ୍ଗରେ ବସେଇବି। ମାନେ ଅଳ୍ପ ଟିକେ ଆଜି କଷି ଦେଇକି ଭାବିଛି, ଅଧା ଅଧି ମସଲା କଷି ଦେଇକି ତାପରେ ରୋଷେଇ କରିବା। ଦେଖିବା। ଗରମ ଦିନ ଠାରୁ ଆକ୍ଚୁଆଲି ଥଣ୍ଡା ଦିନ ମୋ ପାଇଁ ବହୁତ ଭଲ। ମୋତେ ଦେହ ଖରାପ ହୁଏନି, ମୋତେ ଭଲ ଲାଗେ। କିନ୍ତୁ ଏ ବର୍ଷ ମୋତେ ପୁରା ଥଣ୍ଡା ମାରିଥିଲା, ପୁରା କହନ୍ତି ନା ଦରମରା କରିଥିଲା ପୁରା। ତ ଆଜି ମୁଁ ନା କଷିକି ଭାଜିକି, ମସଲା ଭାଜିକି କଷିକି ଟିକେ ରୋଷେଇ କଲି। ଆଉ ସିମ୍ପଲ୍ କରେ ମୁଁ, ଯେମିତି ସିମ୍ପଲ୍ କରେ ସେମିତି ହିଁ କରୁଛି, ଆଉ କିଛି ଏକ୍ସଟ୍ରା ଏଥିରେ ଆଡ଼୍ କରୁନି। କାଲି ଗୁରୁବାର, କିନ୍ତୁ ଆମର ସରିଯାଇଛି। କାଲି ସଂକ୍ରାନ୍ତି ଆମର, ଯେହେତୁ ଆମର ପୌଷ ମାସ ଷ୍ଟାର୍ଟ ହେଉଛି, କାଲି ଆଉ ଗୁରୁବାର ପୂଜା ଆମର ହେବନି। ଆମର ସମସ୍ତେ ଯେଉଁ ଗାଁରେ ବି ସମସ୍ତେ ଲାଷ୍ଟ ପାଳି ଆମର ସବୁ ମାଣ ଉଠେଇ ଦେଇଛନ୍ତି। ତ ମୁଁ ଖାଲି ଝାଡ଼ୁ ଫାଡ଼ୁ ପୋଛାପୋଛି କରିବି, ଯେମିତି ନର୍ମାଲି ଆମର ହୁଏ ସେମିତି ହିଁ ହେବ ଏଥର। ରୋଷେଇବାସ ସରିଲେ ଏଥର ଝାଡ଼ୁ ପୋଛା କରିଦେବି, ବାସ୍ ସରିବ। 12ଟା ମାନେ 12ଟା ଯାଏଁ ଟିକେ ଖରା ରହୁଛି। 12:30, 1, 2ଟା, ମ୍ୟାକ୍ସିମମ୍ 2ଟା ହେଇଗଲେ ନା ସେ ପୁରା ଖରା କୁଆଡ଼େ ପଳାଉଛି। ପୁରା ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରୁଛି ଜମା, ମାନେ ଶୀତ ଆରମ୍ଭ ଯେମିତି କହୁଛି। ଆଜି କେତେ ଟେମ୍ପରେଚର୍ ଅଛି? ଆଜି କେତେ ଟେମ୍ପରେଚର୍ ଅଛି ବୁବୁ? 10 କି 11? କାଲି ଥିଲା, ଆଜି ସକାଳେ ଥିଲା 9ଟା ନା କେତେ, ହଁ, 6ଟା ବେଳେ ଥିଲା 9 ଡିଗ୍ରୀ। ମାନେ ଆଜି ସକାଳେ 6ଟା ବେଳେ 9 ଡିଗ୍ରୀ ଥିଲା। ଆଉ ସେଇ ହିସାବରେ ଟିକେ ଟିକେ ଖରା ଆସିଲା ବେଳକୁ ସେମିତି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କିନ୍ତୁ ଶୀତ ତ ଏବେ ଆରମ୍ଭ। ଆଜି କେତେ ତାରିଖ ହେଇଗଲା? 14 ତାରିଖ ନା 15, 16, ଏଇ 15 ଠାରୁ ପୁରା ଦବେଇକି ଶୀତ ଆରମ୍ଭ ହେବ। ଆଉ ଚିକେନ୍ ଦେଖନ୍ତୁ, ମୋର କଷା ଚାଲିଛି, ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ମୁଁ ତାକୁ କଭର୍ କରିଦେଇଥିଲି, ତାପରେ ଖୋଲିଦେଲି। ଖୋଲିକି ଟିକେ କଷୁଛି। ତାପରେ ଆଳୁ ପକାଇ ଦେଇକି, ଟମାଟୋ ପକାଇ ଦେଇକି ଏକା ସାଙ୍ଗରେ କଷିଦେବି, ରେଡ଼ି ହେଇଯିବ। ମୁଁ ଯେମିତି କହିଲି, ଭାତ ଖାଲି କରିବାର ଥିଲା, ତ ଭାତ ଏଠି ଫୁଟୁଛି। ଏକାଥରେ ରାତି ପାଇଁ କରିଦେବୁ ସବୁ। ଆଉ ରାତିରେ କିଛି ରୋଷେଇ କରିବା ନାହିଁ। ଖାଇ ପିଇ ସାରିଲେ ଖାଲି ଘର ଫର ବାସନ ମାଜି ଗ୍ୟାସ୍ ସାରିଲେ ହେଉଛି ବାସନ ମୁଁ କ୍ଲିନ୍ କରିବି, କିଚେନ୍ କ୍ଲିନ୍ କରିବି, ଝାଡ଼ୁ କରିବି, ପୋଛା କରିବି, ବାସ୍ ସରିଲା ଏତିକି। ଆଉ କିଛି କାମ ନାହିଁ ଆଜି। ଆଉ ଏକାଥରେ ରୋଷେଇ କରିଦେଇ ସନ୍ଧ୍ୟା ହେଲେ ଘୋଡ଼େଇ ଘାଡ଼େଇକି ବସିବି। କାରଣ ସନ୍ଧ୍ୟା ହେଲେ ନା ଆକ୍ଚୁଆଲି ଯଦି କାମ ମୁଁ କରୁଛି, କରିବାକୁ ତ ଇଚ୍ଛା ହେଉଛି, ଯଦି କାମ ନ କରୁଛି ବହୁତ ଶୀତ ହେଉଛି। ଆଉ ତ କାମ ତ କରିବାକୁ ପଡ଼ିବ। ତ ସାରି ସୁରା ଦେଇକି ଏକାଥରେ ବସିବି। ରାତିରେ ଖାଲି ଖାଇବୁ, ଖାଇସାରିଲା ପରେ ଯେତିକି ବାସନ ରହିବ ସେତିକି କ୍ଲିନ୍ କରିବି, ଆଉ କ'ଣ। ଏଇ ଆଉ ଇଏ ପିଲା ଗାଧେଇଛୁ ନା ବୁବୁ ଆଜି ତୁ ଗାଧେଇବୁ ନା? ତା ଦେହ ଭଲ ଲାଗୁନି ବୋଲି ଗାଧେଇନି। ନ ଗାଧଉ। ଏଠି ଯଦି 8 ଦିନ ନ ଗାଧେଇବେ ନା, ଶୀତ ଦିନରେ ଜଣା ପଡ଼ିବନି ଯେ ତମେ ଗାଧେଇ ନାହାନ୍ତି ବୋଲି, ମାନେ ଏତେ ଇଏ ଲାଗେ। ଠିକ୍ ଅଛି, ଚାଲନ୍ତୁ, ସେ ମ୍ୟାଡ଼ାମ୍ ତାର ଘର ଭିତରେ କ'ଣ କରୁଛି, ମୁଁ ରୋଷେଇବାସ ସାରେ। ମାମାଲୁ, ତୁ ଲେଗ୍ ପିସ୍? ହଁ, ମନା କରିବୁ କାହିଁକି?
ମୁଁ ଛାଡ଼ିଦିଅ ନା, ମୁଁ ମୋର ଖାଇମି ରାତିରେ, ମୁଁ କାଟିଦିଏ ମୋର।
ଲେଗ୍ ପିସ୍ ଦେବିନି ନା?
ନା, ଥାଉ। ଘରେ କିଏ ଖାଇନେ ଖାଇବ, ଛାଡ଼ିଦିଅ, ଥାଉ।
ତୁ ନ ଖାଇଲେ ଆଜି ମୁଁ ଖାଇଦେବି ଆଉ।
ଖାଇଦେବୁ।
ପୁରା ବଢ଼ିଆ ଚିକେନ୍ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ।
Mind blowing.
ଆଉ
ପୋଡ଼ା ଚିକେନ୍ ଖାଏ, ମାଇଣ୍ଡ ବ୍ଲୋଇଂ।
ଏଟା ହେଉଛି ଫ୍ରାଏ ଚିକେନ୍। ପୋଡ଼ା ଚିକେନ୍ କ'ଣ? Dry chicken.
ଶୁଖିଲା ଚିକେନ୍।
ହଁ, ସେଇ ଶୁଖିଲା ଚିକେନ୍, ଫ୍ରାଏ, ଡ୍ରାଏ। ମାମାଲୁ, ମାମାଲୁ, ନେଇ ଚାଲ।
ମୁଁ ପାଣି ଭରିବି।
तूने भरा अब तक?
କେତେ ବଡ଼ କାମଟେ, କେତେ ବଡ଼ ସେ କାମଟେ କରିବ, ପାଣି ଭରିବ କରିକି।
ପାଣି ପାଣି।
गिर गिर और जैसे सर बहुत से रहता।
କ'ଣ କହିଲେ?
କ'ଣ କହିଲୁ?
मेरे को तो मन बोले तेरे को।
ମାମାଲି ଏଥର ପୁରା ଫରେନ୍ ଲାଙ୍ଗୁଏଜ କହିଲାଣି, ତା କଥା କିଛି ବୁଝିବୁନି।
ଫରେନ୍।
ହିନ୍ଦୀ ତ କହିଲି ମୁଁ।
ହିନ୍ଦୀ ତ ତାହେଲେ।
ଚାଲ। ହେଲା, କେତେ କଷ୍ଟ କରିକି ମଣିଷ ଟିକେ ଖାଇବ କହିଲା। ଡାଲି, ଡାଲି।
5 o'clock को।
ବୁବୁ, ଡାଲି।
କହୁନ।
ମାମା, ଡାଲି।
ଦେଖେ ନା ଡାଲି।
ହରଡ଼ ଡାଲି ଖାଇବୁନି?
ମତେ ଦେ।
ପଳେଇ ଚାଲ, ଚାଲ।
ବାସ୍।
ହୁଁ, ଚାଲ। ତ ଏବେ ଖିଆପିଆ ସରିଗଲା। ସରିଗଲା ପରେ ଦେଖନ୍ତୁ, ଏଠି କପଡ଼ା ସବୁ ଫୋଲ୍ଡ ହେଇଥିଲା, ଏପଟେ ବି ପଡ଼ିଛି ସବୁ। ତାକୁ ନା ସଫା ହେଇଥିଲା। ତାକୁ ମାମାଲି କହିଲି, ତୁ କିଛି କରିଦେ, ସେ ଏତିକି କରିଦେଉ, ବାକି ଚେୟାର ଉପରେ ଯାହା ଅଛି, ବଡ଼ ବଡ଼ ଅଛି, ସେଗୁଡ଼ା ସେ କରିପାରିବନି, ମୁଁ ତାକୁ ଫୋଲ୍ଡ କରି ରଖିବି। ଆଉ ରେଷ୍ଟ କ'ଣ ନେବି, ଯାଉଛି ଏକାଥରେ ଗୋଟେ ମାନେ ଆରମ୍ଭ କରିଛି କାମ, ମାନେ କିଚେନ୍ କ୍ଲିନ୍ କରିଦେଲି, କରିସାରିଲିଣି। କେବଳ ରାତିରେ ଗରମ ହେବ, ଓଭନରେ ଗରମ କରିକି ଖାଇବୁ। ବାକି ମୁଁ ଏବେ ଝାଡ଼ୁ ପୋଛା କରିଦିଏ। କରିସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ହଜବେଣ୍ଡ ଆସିବେ। ଆସନ୍ତୁ, ମୁଁ ତାଙ୍କ ସହିତ କଥା କରେଇଦେବି ଆପଣମାନଙ୍କର। ସବୁବେଳେ ସମସ୍ତେ କହୁଛନ୍ତି, କେତେ ଜଣ, ସମସ୍ତେ ନୁହେଁ, କି ଭାଇନାଙ୍କୁ ବ୍ଲଗ୍ରେ ଆଣନ୍ତୁ। ମାମାଲିର ଡ୍ୟାନ୍ସ ପଛପଟେ ଦେଖୁଥିବେ। ଆଉ ହେଉଛି ସେ ପୁରା ସୁଟ୍ ବୁଟ୍ ଦିନ ସାରା ବୁଲୁଛି, ତାକୁ ଥଣ୍ଡା ଲାଗୁଛି ଏତେ। ଖାଲି ପାଦରେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। ମୁଁ ସକ୍ସ ଆଉ ଯେଉଁ ଘର ଜୋତା, ଯେଉଁ ଶୀତ ଦିନରେ ଯେଉଁ ସୁଜ୍, ସେଇଟା ମୁଁ ସବୁ ପିନ୍ଧିଛି। ମୁଁ ପିନ୍ଧିଛି, ମାମାଲି ପିନ୍ଧିଛି, ହଜବେଣ୍ଡ ବି ପିନ୍ଧୁଛନ୍ତି, ଆମେ ସମସ୍ତେ ପିନ୍ଧୁଛୁ। ଏତେ ଥଣ୍ଡା ବଢ଼ିଲାଣି। ଆଉ ଇଏ ତାର ଦିନ ସାରା ଡାନ୍ସ କରୁଛି ପଡ଼ିକି ଘର ଭିତରେ କବାଟ ବନ୍ଦ କରିକି। କ୍ଲାସ୍ ସରିଲା ପରେ ମୁଁ ଡାନ୍ସ କରୁଛି କହିନି ନା, ଉତ୍ପାତ କେଉଁଠି କହିଲି? ଆଉ ତୁ ଫୋଲ୍ଡ କର କପଡ଼ା, ମୁଁ ଝାଡ଼ି କରିକି ପୋଛା ମାରିଦିଏ, କାମ ସରିଯିବ। ରାତିରେ ଖାଲି ଗରମ ରୁଟି କରିଦେବି, ଭାତ ତ ଅଛି, କିନ୍ତୁ ରୁଟି କରିବି, ଚିକେନ୍ କରିବୁ, ଚିକେନ୍ ଗରମ କରିଦେବି, ବାସ୍ ଖାଇଦେବେ। ତ ଚାଲନ୍ତୁ, ମୁଁ କାମ ଫଟାଫଟ ସାରିଦିଏ। କାମ ସରିଲା ମାନେ ଟେନସନ୍ ସରିବ, ତାପରେ ବସିବି।